ଯେମିତି ନେଉଳ। ବାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠୁ ଅଧା ଭାଙ୍ଗିଗଲାଣି ଆଉ ଅଧା ଅଛି ଆଉ।
ଯିବା ଯିବା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଏହି 14 ତାରିଖ ସକାଳ 7ରେ ରିଲିଜ୍ ହେବାକୁ ଯାଉଛି ଗ୍ଲୋବାଲ୍ ମ୍ୟୁଜିକ୍ ଜନସନ୍ ଓଡ଼ିଆରେ ଆମର ଏକ ସୁନ୍ଦର ଗୀତ ତୁମ ହସ ତୁମ ଖୁସି, ଯେଉଁ ଗୀତରେ ଖୁସିମାଙ୍କୁ ମଧ୍ୟ ଦେଖିବାକୁ ପାଇବେ ଆପଣମାନେ। ତ ସମସ୍ତେ ଆମେ ଅଛୁ। ତ ବହୁତ ସୁନ୍ଦର ହେଇଛି ଗୀତଟି, ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ତ ଦେଖିବାକୁ ଭୁଲିବେନି ଏଇ 14 ତାରିଖ ସକାଳ 7ରେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସୁଟିଂ ସରିଗଲା। ସାରିକି ବର୍ତ୍ତମାନ ମୁଁ ଘରକୁ ଫେରୁଛି। ମାନେ ଆପଣମାନେ ଭାବୁଥିବେ ପ୍ରକୃତରେ କେଉଁଠି ଆମର ସୁଟିଂ ଥିଲା। ତ ଆମର ଢେଙ୍କାନାଳରେ ସୁଟିଂ ଥିଲା, କଟକରୁ ପାଖାପାଖି 40-50 କିଲୋମିଟର ଦୂରରେ। ଆଉ ପୁଣି ବର୍ତ୍ତମାନ ମୁଁ ରିଟର୍ନ କରୁଛି ଘରକୁ। ଏଇଠୁ ପୁରା ଡ୍ରାଇଭିଂ କରିକି ଯାଇ ଘରେ ପହଞ୍ଚିଲା ବେଳକୁ ପାଖାପାଖି ହେଇଯିବ ବୋଧେ ରାତି 2 କି କ'ଣ ହେଇଯିବ। ବର୍ତ୍ତମାନ ତ ସମୟ ହେଇଗଲାଣି 10:30। ସେ ଗୋଟେ 1:30 ପାଖାପାଖି ହେଇଯିବ ଘରେ ପହଞ୍ଚିଲା ବେଳକୁ। ତ ଓକେ, ବର୍ତ୍ତମାନ ଢେଙ୍କାନାଳରୁ ଆସି ବର୍ତ୍ତମାନ ଆମେ ପହଞ୍ଚିଗଲୁ କଟକ। ତ ଦେଖିବା ତ କଟକ ବ୍ରିଜ୍ ଉପରେ ବର୍ତ୍ତମାନ ଆମେ ଚାଲିଛୁ ଆଉ ଖୁବ୍ ଶୀଘ୍ର ଯାଇ ପହଞ୍ଚିବୁ ଘର। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ସମୟ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ପହଞ୍ଚିଲା ବେଳେ ପାଖାପାଖି ହେଇଯିବ। ଆଉ ଏଇଠି ଦେଖନ୍ତୁ ସମୟ 1:29 ବର୍ତ୍ତମାନ ହେଇଗଲା। ତ ଦେଖିପାରୁଥିବେ, ବର୍ତ୍ତମାନ 1:29ରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। କହିଥିଲି 1:30 2ଟା ହେବ, 1:30 ପାଖାପାଖି ହେଇଗଲା ଆଉ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ପୁରା ଟାୟାର୍ଡ଼ ହେଇଗଲେଣି, କାହିଁକିନା ପୁରା ରାତିରୁ ଉଠିକି ରାତି 4ରୁ ସୁଟିଂ ଯାଇଥିଲୁ। ମାନେ ପୁଣି କହିଲା ଭଳିଆ ରାତି 4 ହେଇଗଲା। ତାପରେ ରାତିରେ ବି ଶୋଇନାହିଁ, କାହିଁକିନା ପୂର୍ବ ଦିନ ଡ୍ୟାନ୍ସ କ୍ଲାସ୍ ଥିଲା। ଡ୍ୟାନ୍ସ କ୍ଲାସ୍ରୁ 12ଟା ରାତିରେ, 12ଟା 1 ରାତିରେ ଫେରିଲି, 2 ଘଣ୍ଟା ଘଣ୍ଟେ ଶୋଇଛି। ତାପରେ ବ୍ଲଗ୍ସ ଏଡ଼ିଟ୍ କଲି, ପୁଣି ତାପରେ ସୁଟିଂ ଯାଇଥିଲି। ସୁଟିଂରେ ପୁଣି ଆସିକି ଏଇ ପହଞ୍ଚି। କିଏ ଗଛ ଲଗେଇଥିଲା ଧନ? ଜେଜେ ଗଛ ଲଗେଇ ଦେଇଛନ୍ତି ଉପରେ ସବୁ। ହଁ, ଖୁସି ବର୍ତ୍ତମାନ ଛାତ ଉପରକୁ ନେଇକି ଯାଉଛନ୍ତି ଆମକୁ, କାହିଁକି ନା ବାପା ଆମେ ଯୋଉ ସୁଟିଂରେ ପଳେଇଥିଲୁ ସବୁ ଗଛ ଲଗେଇ ଦେଇଛନ୍ତି। ଆଖି ବୁଜିକି? ହଁ। ଆଖି ବୁଜିକି ଧରିକି ଚାଲି ଚାଲି ନେଇଯିବୁ। ସୁଟିଂରେ ଦେଖିଦେଇଛ ବୋଧେ ତମ ମାମାଙ୍କୁ ଯୋଉ ନେଇକି ଯାଉଥିନି। ହଁ, ଆଖି ବୁଜିକି। ହଁ, ସେମିତି ତମେ ମତେ ନବ। ହଉ, ମାମାକୁ ନେଇକି ଆସ, ମାମାକୁ। ତ ଫ୍ରେଣ୍ଡସ୍, ଆମେ ଯୋଉ ଗୀତଟା ସୁଟିଂରେ ଯାଇଥିଲୁ, ତ ଗୋଟେ କନସେପ୍ଟ ଥିଲା ଯେ ରୂପାଙ୍କୁ ମୁଁ ଗୋଟେ ସରପ୍ରାଇଜ ଦଉଛି, ବହୁତ ବଡ଼ ସରପ୍ରାଇଜ। ସେଥିପାଇଁ ଆଖିରେ
ମୁଁ ଆଖି ବୁଜି ଯାଉଛି।
ହଉ, ବୁଝିଛି। ଏବେ ଆଖି ଖୋଲ। ତ ଫ୍ରେଣ୍ଡସ୍, ଗୋଟେ ଯୋଉ ଆମେ ଗୀତରେ ଯାଇଥିଲୁ ସୁଟିଂ, ତ ସେ ଯୋଉ ଗୀତରେ ଆମେ ସୁଟିଂ ଯାଇଥିଲୁ, ସେ ଗୀତର କନସେପ୍ଟ ଥିଲା ଯେ ରୂପାଙ୍କୁ ମୁଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଦଉଛି, ଆଖିରେ ପଟି ବାନ୍ଧିକି ନେଉଛି। ତ ଏମିତି କିଛି କନସେପ୍ଟ ଥିଲା, ସେଥିପାଇଁ ଖୁସିମା ଦେଖିଥିଲେ। ତ ଖୁସିମା କହୁଛନ୍ତି ଯେ ଆଖି ବୁଜ, ମୁଁ ନେଇକି ଯିବି। ତ
ଏଇ ଫୁଲଟା ଫୁଟିଥିଲା।
ନା, ଏଇଟା କାଗଜ ଫୁଲ, ଡାଳଟା ଡାଳ ଅଛି କ'ଣ ବାପା ନଗେଇବ?
ବାପା ଡାଳ ଆଣିଛନ୍ତି ଲଗେ।
ବୋଧେ କଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେତିକି ଗଛ ସବୁ ଆସିଥିଲା, ବାପା ତାକୁ କେଉଁଭଳି ଭାବରେ ସବୁ ମାଟି ଦେଇ ଖତ ଦେଇ ସବୁ ଲଗେଇଛନ୍ତି ଗଛ। ଦେଖନ୍ତୁ, ଆମେ ନଥିଲୁ, ପଳେଇଥିଲୁ ସୁଟିଂରେ। ବଢିଆ ସେ ବାପା ଲଗେଇ ଦେଇଛି।
ନା, କାଗଜ ଫୁଲ ଗଛ ଗୋଟେ ଏଇଟା ହେଇଥିଲା ଏଇ।
ଏଇ ଖୁସି।
କାଇଁ ଆଉ କାଗଜ ଫୁଲ ଗଛ?
ଫୁଲ ଦେଖନ୍ତୁ।
ଏଇ ପା ଗୋଟେ କି ଗଛ ବାପା ଲଗେଇଛନ୍ତି ଆଣିକି?
ହଁ ନା।
ଏଇ ପା କାଗଜ ଫୁଲ ଗଛ ନା କଣ ଏଇଟା?
ହଁ ବୋଧେ। କୁଣ୍ଡ ନାହିଁ।
ସେ ଛୋଟ କୁଣ୍ଡ ସବୁ କାଢି ଦେଇଛନ୍ତି।
ବାପା ଦେଖନ୍ତୁ, ଏଠି ସବୁ ଛୋଟ କୁଣ୍ଡ ସବୁ କାଢିକି ରଖିଦେଇଛନ୍ତି, ବାକି ବଡ କୁଣ୍ଡ ସବୁ ଲଗେଇ ଦେଇଛନ୍ତି।
ବାପା ବୋହିକି ଆଣିକି ରଖିଛନ୍ତି। ଓଲୋ।
ଭାରି କଷ୍ଟ ହେଇଥିବ ଏତିକି ମାଟି ଆଣିଲା ବେଳକୁ।
ଆଉ ଫୁଟିଗଲା ଗୋଲାପ ଗଛର କଣ୍ଟା।
ଛାତ ଉପରେ। ତ ଫ୍ରେଣ୍ଡସ୍, ଆମେ ସୁଟିଂ ପଳେଇଥିଲୁ। ସୁଟିଂରୁ ଆସିବା ଭିତରେ ଦେଖନ୍ତୁ କ'ଣ ହେଇଛି। ତ ଇଏ ହେଉଛି ସେଇ ମାଟି ଘର, ଯେଉଁଠି ଆପଣମାନେ ଢେର ସାରା ଭିଡ଼ିଓ ଦେଖିଛନ୍ତି। ଦେଖନ୍ତୁ ଆଜି କ'ଣ ହେଇଗଲା।
ଏଇଠୁ ଅଧା ଅଧି ପୁରା ଭଙ୍ଗା ହେଇଗଲାଣି ସେପଟରୁ। ଆଉ କାହିଁକିନା ସେଇଠି ଆଉ ଗୋଟେ ଖୁବ୍ ଶୀଘ୍ର ଘର ହେବ। ତ ମୁଁ ଆପଣମାନଙ୍କୁ କହିଥିଲି, ଏଇଠି ଆମର ଘର ହେଇଗଲା, ଆଉ ସେଇଠି ଆମର ସାନ ଦାଦା ଘର କରିଛନ୍ତି, ଆଉ ଏଇଠି ପୁଣି ମଝିଆ ଦାଦା ଘର କରିବେ। ତ ସେଇଥିପାଇଁ ଯେଉଁ ଘରଟା ଥିଲା ବର୍ତ୍ତମାନ ଭଙ୍ଗା ହେଇଗଲାଣି, ମାନେ ଅଧା ଅଧି ଭଙ୍ଗା ହେଇଯିବ ଆଉ ଅଧା ଆଗରେ ଥିବ, ତାପରେ ଘର ଷ୍ଟାର୍ଟ ହେବ ପଛପଟରୁ। ତ ଏମିତି ହେବ। କ'ଣ ହେଇଛି ଧନୁ? କଣ୍ଟା?
ଗୋଲାପ ଗଛକୁ ଧରି ନେଇଛି ମୁଠେ।
କୁସୁମା ଗୋଲାପ ଗଛ ଧରି କଣ୍ଟା ଫୁଡ଼ିଗଲା।
ସୁଗନ୍ଧରା ଗଛ।
ତ ଦେଖନ୍ତୁ କେତେ ଭାଙ୍ଗିଗଲାଣି ଘରଟା। ମାନେ ଭାରି ମନ ଦୁଃଖ ହେଉଛି, କାହିଁକିନା ଯେଉଁ ଘରେ ଆପଣମାନେ ବହୁତ ସାରା ସ୍ମୃତି ଥିବ, ବହୁତ ସାରା ଜିନିଷ ଥିବ, ସେଇଟା ଭାଙ୍ଗିଲେ ବହୁତ କଷ୍ଟ ହୁଏ। ଆପଣମାନେ ବି ଦେଖିଥିବେ, ଆମର ପୁରୁଣା ଘର ସେଇଠି ଥିଲା, ତ ସେଇ ବି ଯେଉଁ ଭାଙ୍ଗିଲା ବହୁତ କଷ୍ଟ ହେଇଥିଲା। ତ ଏଇଠି ଦେଖନ୍ତୁ ବର୍ତ୍ତମାନ ଘରଟା କେମିତି ଲାଗୁଛି। ମାମୁନ୍ ବାଏ। ଦେଖନ୍ତୁ, ଏଇଠି ମାମୁନ୍ ଠିଆ ହେଇଛି। ଏସ୍ ଦେଖାଉନୁ। ହଁ, ଦେଖାଗଲୁ। ଗୋଟେ ଡିଜାଇନର ଦେଖାଯାଉଛି ଏବେ। ଏସ୍।
ଆମର ଅମୁହାରଟା ଫାଳେ ଭାଙ୍ଗି ଅମୁଆଟା ଫାଳେ ଭଙ୍ଗା ହେଇଛି, ପଇସା ବାହାରୁଛି।
ହେ, ଏଇଟା ଅମୁଆଟା?
ଏଇଟା ଅମୁଆ ଭଳିଆ ଥିଲାନି ନା?
ହଁ, ଏଇ ଯୋଉ ମଝିଟା।
ହଁ, ଅମୁଆ ଫାଳେ ଭଙ୍ଗା ହେଇ ପଇସା କଢା।
ଏସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ଅଧା ଭାଙ୍ଗିଗଲାଣି ଆଉ ଅଧା ଅଛି। ଆଉ ତ ଏଇଠୁ ବର୍ତ୍ତମାନ ଘର ଏପଟକୁ ହବ, ଆଉ ନୂଆ କୋଠା ଘର ପୁଣି ଆଉ।
ଏ ଝିଅର ଯୋଉ କଣ୍ଟା ଫୁଡ଼ିଗଲା ନା, କାହିଁକି କହିଲା ତମେ କାକା କହି ବ୍ୟାଣ୍ଡେଜ କରିଦବ। ଏଇ ଦେଖ, ଯାଉଛି ଦୌଡ଼ି କହିବ ତାକୁ। ଏଇ ଦେଖ।
କୁସୁମା ଯାଇକି ତାଙ୍କ କାକାଙ୍କୁ କହୁଛନ୍ତି ମୋ ହାତର କଣ୍ଟା ଫୁଡ଼ିଯାଇଛି ଏଇଠି ଦେଖନ୍ତୁ। କ'ଣ କହିଲ, ସାର ଫାର ଦେଇକି ବାପା ଲଗେଇଛନ୍ତି ଗଛ? ହଁ। ତମ ଦାର୍ଜିଲିଂ ଲଙ୍କା ଏପର୍ଯ୍ୟନ୍ତ ହେଇପାରିଲାଣି?
ଏଇ ପା ହେଇଛି। ବାପା କହିଲେ ଯେ ଛାତ ଉପରେ ଲଙ୍କା ଗଛ, ବାଇଗଣ ଗଛ ଲଗାନ୍ତିନି, ଆଉ ବାଡ଼ିରେ ଲଗେଇଦବା। ଆମେ ହଉ ଆଉ।
ଏଇ ଲଙ୍କାଟା ଲଗେଇ ଦେଖିନି ହୁଅନ୍ତା କେମିତି ହଉଛି ପ୍ରକୃତରେ। ଦାର୍ଜିଲିଂରେ ବଡ ବଡ ହୁଏ ନା, ଏଠି କେମିତି ହବ ସେଇଟା?
ବାପା ବା ସେଇଆ କହିଲେ। ମୁଁ କହିନି ବାବା ଲଙ୍କା ଗଛ ଲଗେଇଛ? କହିଲେ ନା ନା, ଲଙ୍କା ଗଛ ବାଇଗଣ ଗଛ ଲଗା ହୁଏନି ଛାତ ଉପରେ। ମୁଁ ନଉତାନି ତଳେ ଲଗେଇଦବା ଆଉ। କିନ୍ତୁ ମୋର ଇଚ୍ଛା ଥିଲା ଯେ ଛାତ ଉପରେ ଲଗେଇଥାନ୍ତେ। ଆଉ ବାପା ତ ମନା କଲେ, ବାଡ଼ିରେ ଲଗେଇଦବା, କ'ଣ ଅଛି ଛାତ ଉପରେ କ'ଣ ବାଡ଼ିରେ କ'ଣ, ଯୋଉଠି ହେଲେ ହେଲା ଆଉ।
ଆପଣମାନେ ଦେଖିଥିବେ, ଦାର୍ଜିଲିଂ ଯୋଉ ଯାଇଥିଲୁ, ସେ ଯୋଉ ଲଙ୍କାଟା ପୁରା ବହୁତ ବଡ ବଡ ସାଇଜ ଦାର୍ଜିଲିଂରେ। ତ ସେଇ ଯୋଉ ଗଛ ଆଣିଥିଲେ ରୂପା, ମାନେ ଯୋଉ ଖାଇକି ଯୋଉ ମଞ୍ଜି ଆଣିଥିଲେ, ସେ ମଞ୍ଜିରେ ଏଗୁଡ଼ା ହେଇଛି ଗଛ ଗୁଡ଼ା। ତ ବାଡ଼ିରେ ଲଗେଇଲେ ଜଣା ପଡ଼ିବ ଯେ କେତେ ବଡ଼ ବଡ଼ ଲଙ୍କା ହଉଛି ପ୍ରକୃତରେ।
କେମିତିଆ ଲଙ୍କା ହଉଛି ଦେଖିବା।
ମାନେ ଦାର୍ଜିଲିଂରେ ତ ବଡ଼ ବଡ଼ ହଉଥିଲା, ଓଡ଼ିଶାରେ କ'ଣ ହବ ସେଇଟା ଡାଉଟ୍। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମାନେ ଗଛ ସବୁ କେଉଁଭଳି।
କହୁଛନ୍ତି ଯାଇ ଦେଖି ଆସୁଛି ଛାତ ଉପରେ। ମାନେ କ'ଣ କହିଲେ, ଖତ ମାଟି ସବୁ ବୋହିକି ନେଇ ଲଗେଇ ଦେଇଛି, ମତେ ଖର୍ଚ୍ଚ ଦେଇଦେବୁ। ମୁଁ ନବ ଆଉ। ମୁଁ ସକାଳେ ବୋଉ କହିଲି, ମାନେ ବୋଉ କାହାକୁ ଗୋଟେ ଠିକ କଲନି, ଲଗେଇ ଦେଇଥାନ୍ତେ ଗଛ ମାଟି ଏକୁ ଆଣିକି। ବୋଉ ଆଉ କିଛି କହିଲେନି।
ନା ନା, ରୂପା କହିଥିଲେ ଯେ ବାପା ଟିକେ କାହାକୁ କହିବ ମାନେ ଖତ ମାଟି ଆଣିକି ଟିକେ ବୋହିକି ଛାତ ଉପରେ ଦେଇଦେଲେ ଗଛ ଗୁଡ଼ା ଲଗାଯିବ। ସେଇଥିପାଇଁ ବାପା ଯେହେତୁ କରିଦେଲେ, ବାପା ରୂପାକୁ କହିଲେ ଯେ ମତେ ଖର୍ଚ୍ଚ ଦେଇଦେବୁ, ମାନେ ମୁଁ କରିଦେଇଛି, ମତେ ଖର୍ଚ୍ଚଟା ଦେଇଦେବୁ।
ମୋର ଏତିକି ଏତେ
ଆଉ ଯେତେବେଳେ ବାପାଙ୍କର ଯାହା ପଇସା ପତ୍ର ଦରକାର ହୁଏ, ସେ ରୂପାଙ୍କୁ ହିଁ କହିବେ, ମତେ କେବେ କହିବେନି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କେତେ କ'ଣ ଭଙ୍ଗା ହେଇଗଲାଣି ଘର। କ'ଣ ହେଇଛି ତାର? ଗୋଟେ ଟିକେ ଗୋଲାପ ଗଛର କଣ୍ଟା ମାନେ ଗଳିଗଲା, ଦୌଡ଼ିଛି, କହିଲା ମୁଁ ଯାଉଛି କାକାକୁ କହିବି ବ୍ୟାଣ୍ଡେଜ କରିଦବ। ସତର କହିଲା ନା ଆସିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବର୍ତ୍ତମାନ ଭଙ୍ଗା ହେଇଗଲାଣି। ଲୋ ରାମଦେବ, ପୁରୀ ପଳେଇଥିଲୁ? ପୁରୀ ପଳେଇଥିଲୁ?
ପୁରୀ ମାତା ମଠ ଯାଇଛି ଯୋଉ ନନ୍ଦନକାନନ।
ସେଇ ନେଇ ମାତା ଭଳିଆ ଦେଖାଉତୁ ଆଜି।
ନନ୍ଦନକାନନ।
ନେ ନେ, ଆଇସ୍କ୍ରିମ୍ ନେ। ହୁଁ।
ଥଣ୍ଡା।
ଥଣ୍ଡା, ଖୁସି ମା କହୁଛି ଥଣ୍ଡା। ନେ ନେ ନେ।
ଏତେ ଦିନ ପରେ ଗୋଟେ ମନା କରିଛି ଖାଇବନି।
ହଁ, ନେ ନେ ଏ।
ମତେ ଅରେଞ୍ଜ ବାଲା ଭଲ ଲାଗେ।
ଅରେଞ୍ଜ ବାଲା ଧନ ଭଲ ନୁହେଁ ଆକ୍ଚୁଆଲି। ଏଇଟା ଆକ୍ଚୁଆଲି ବେଶୀ ନଡ଼ିଆ, ଏଇଟା ଭଲ। ନିଅ।
ଅରେଞ୍ଜ ବାଲା, ଅରେଞ୍ଜ ବାଲା ଖାଇବ।
ବା ଖାଇବୁ ନା ଖାଇବୁନି? ଆଉ ଗୋଟେ ଦିଅ।
ଗୋଟେ ଦିଅ। ଅରେଞ୍ଜ ଅଛି ନା? ମନା କର, ଅରେଞ୍ଜ ବାଲା ନାହିଁ ଧନ, ଅରେଞ୍ଜ ନାହିଁ। ସେ ଆଣନ୍ତୁ, ଆଉ ଥରେ ଖାଇବୁ। ଧର ଧର, ଏଇଠି ଅନ୍ନ।
ଅର୍ଡର ବନେଇକି ଆଣିବ।
ଆଉ ଗୋଟେ ଦିଅ। କଣ ନଡ଼ିଆ?
ଜାଣିନୁ କଣଟା କହିଲେ?
କ'ଣ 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 କ'ଣ?
ଖୋଲିଦେନି।
କ'ଣ କ'ଣ କାଲି କୁସୁମା ତମେ ତ କ'ଣ ସିନ୍ ଥିଲା?
ତ 1, 2, 3, start କହିଲି, ମୁଁ ଖୋଲିନି। ତାର ମତେ ସେଇଟା କଣ କରିଛ?
ମତେ ଛାଡ଼ି ତମେ କଣ କରୁଛ?
ରାଗିଗଲି। ତା ସେ ମୋ ହାତରେ ଗେଲ, ମୋ ହାତରେ ଟିକେ ହାତ ମାରିଦେଲେ।
ଗାଲର?
ହଁ, ତାପରେ ଯାଇକି ହାତ ପକେଇଦେନି। ତାପରେ ଯାଇକି ମୁଣ୍ଡ ଦେଇଦେଲେ ଦି ସାଙ୍ଗରେ।
ତାର ମୁଁ କ'ଣ କହିଲି?
ମୁଁ କହିଲି, ତମ ମାମା ହେଲା ଆମ ମାମା, ଆଉ ତମେ ହେଲା ଆମ ଖୁସି, ତମେ ହେଲା ଆମ ଖୁସି।
ସବୁ ମନେ ରଖିଦଉଥିଲ। ଆଉ ଗୋଟେ ଥର ଖୁସିମା କହିଦେଲେ ଖୁସିମା କରିଦେଲା।
ସେ କରିଦବ।
ଗୋଟେ ଥରର କରିଦେଲା।
କରିଦବ। ଏ ଗୋଟେ ଟିକେ ଛାଡିଥିଲୁ କି ଗୀତର? ଆଁ?
ନାଇଁ, ସେଟା ପକେଇଛନ୍ତି ସେ ଚ୍ୟାନେଲରୁ।
ହଁ।
ମୁଁ ପକେଇଲି ଭାତର, ସେ ପାଣି ପରିବା ସବୁ ଅଲଗା।
କୁଆଡ଼େ ଗଲା ଦୌଡ଼ି?
ସୋରିଷ।
ପଳେଇଲା। ତରକାରୀ ରାନ୍ଧିଛି ଆଜି। କାଇଁ?
ସେ ତରକାରୀ ଇଏ କରିଦେଇ ଟୋଟାଲ ପାଣି ମେଞ୍ଚେ ଖଣ୍ଡେ ପୁରେଇ।
କାଇଁ ତରକାରୀ? ତ ଦେଖନ୍ତୁ, ବର୍ତ୍ତମାନ ମାମୁନି ରାନ୍ଧିଛନ୍ତି ସ୍ପେଶାଲ ତରକାରୀ। ଆମେ ଯେମିତି କହିନୁ ସେଟା।
ସବୁ ଅଲଗା କରିଦଉଛି ମସଲା।
ଭାଇ ତ ଦିନ ଅଧେ ଆଡଜଷ୍ଟ
ଇଏ କଣ ସତ ରାନ୍ଧିଛି?
ଅଲଗା କରିଦେଇଛି ପାଣି।
ଇଏ କଣ? ପଳେଇଲା, ଲୁଚିକି ଆସୁଥିଲା।
ନୂଆ ଶିଖୁଛନ୍ତି କଣ?
ଇଏ ଶିଖୁଛି। ଦେଖନ୍ତୁ, ବର୍ତ୍ତମାନ ଆଜି ମାମୁନି ରୋଷେଇ କରିଛନ୍ତି ପୁରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତେଲ ମସଲା ଆମର ସବୁ ବଞ୍ଚେଇ ଦଉଛନ୍ତି ସେ ପୁରା, ମାନେ ପିଓର, ମାନେ କୁହନ୍ତି ନା ଘରେ ରୋଷେଇ କରିଛନ୍ତି। ଦେଖନ୍ତୁ, ଆପଣ ଏଇ ଝୋଳରୁ ଜାଣିପାରୁଥିବେ ଏଇ
କୋଉଠି ଖରାପ ହେଇ ଦେଖିବା।
ତ ଫ୍ରେଣ୍ଡ, ସେଇ ଝୋଳ ଦେଖିଲେ ଆପଣମାନେ ଜାଣିପାରୁଥିବେ, ଆପଣଙ୍କର ବି ଲୋଭ ହବନି ଆଉ ପାଟିରୁ ଲାଳ ବହିବନି ଖାଇବା ପାଇଁ।
ଏମିତି
ତ ଏତେ ସୁନ୍ଦର ଟେଷ୍ଟ ପୁରା, ମାନେ କୁହନ୍ତି ନା, ମାନେ କିଛି ରୋଗ ହବନି। ଯେମିତି ମାମୁନି କହିଲା, କିଛି ରୋଗ ହବନି ମୋ ଖାଇବା ଖାଇଲେ, ମାନେ ବିନା ତେଲ ମସଲାରେ ମୁଁ ରୋଷେଇ କରିଛି।
ଭେଣ୍ଡି ଗୋଟେ ଗୋଟେ ହେଇଛି, ଗୋଟେ ଗୋଟେ ହେଇନି। ହଁ, ଭେଣ୍ଡି ବା ଗୋଟେ ଗୋଟେ ହେଇଛି, ଗୋଟେ ଗୋଟେ ହେଇନି।
ଏ ସେଟା ବୁଢା ଭେଣ୍ଡି ହେଇଥିବ।
ହଁ, ତାହେଲେ ମାମୁନିର ଦୋଷ ନାହିଁ, ତମେ କହିବା କଥା।
ଫିଲ୍ଟର କରିଦେଲା ଭାତ ଉପରେ, ମୁଁ ତରକାରୀଟା ଢାଳିଦେଲା, ସେ ଟୋଟାଲ ଫିଲ୍ଟର ହେଇଗଲା। ପାଣି ଗୋଟେ ଜାଗା, ମସଲା ଗୋଟେ ଜାଗା, ପରିବା ଗୋଟେ ଜାଗା।
ନା ନା ନା, ଇଏ।
ଯେମିତି ନେଉଳ ଏତେ ମାମୁନି ବଢିଆ ରୋଷେଇଟା।
ତରକାରୀ ପକେଇ।
ରୋଷେଇଟା କିନ୍ତୁ ହେଭି ମାମୁନି କିନ୍ତୁ। ହାଇ, ସତ ନା କିନ୍ତୁ?
ଟେଷ୍ଟ କରିଛନ୍ତି କହି।
ଗ୍ୟାଷ୍ଟ୍ରିକ୍ ଫେଷ୍ଟ୍ରିକ୍ କିଛି ହବନି। ହଁ। ହଁ।
ବଢିଆ ଲାଗୁଛି।
ସୋରିଷ ଦିଆ ହେଇଛି, କଲର କଣ ହବ ଯା।
ଓହୋ।
ନେଇଯାନି, ଢାଳିକି ନେଇଯାନି।
ବଢିଆ କିନ୍ତୁ ମାମୁନି, ପୁରା ମାନେ ପୁରା ହେଭି ଲାଗୁଛି। ଦେଖନି, କ୍ୟାମେରାରେ ବରଂ ଟିକେ କଲର ଦେଖାଯାଉଛି, ମାନେ କହିଲେ ପ୍ଲେନ୍ ଆଖିରେ ଲାଗୁନି, ଚଷମା ଲଗେଇଲେ ବରଂ ଟିକେ ଦେଖ।
ଦିଆ ହେଇଛି, କେମିତି ଦେଖାଇଥାନ୍ତା?
ପୁରା ହେଭି, ପୁରା ତରି ଭଳିଆ ଦେଖାଯାଉଛି।
ମାମୁନି, ଦେଖ, ମସଲାଟା ଯୋଉଟା କଷିଥିଲୁ।
ଯୋଉଦିନ ରାନ୍ଧିଥିବୁ, ଧର କଲର ମସଲା ଥିବନି କି ହଳଦୀଟା କଲର ହେଇନଥିବ, ତରକାରୀଟା ଟିକେ ମାନେ ପାଞ୍ଚ ଦେଖାଯିବ। ବାପା ଦେଖୁଛନ୍ତି ତରକାରୀଟା ଏମିତି କାଇଁ ଦେଖାଯାଉଛି, ବୋଉ ବାଇଗଣଟା ପଡୁଛି ବୋଲି କାଳିଆ ଦେଖା।
ପରିବା ମେଞ୍ଚେ ଝାଡି।
ସେ ମାମୁନି ସେଇ ଆଡଜଷ୍ଟଟା ଶିଖିଛି ଆଉ।
ବୋଉ ଆମ୍ବୁଲଟା ପଡୁଛି, ସେଟା କଳା ଆମ୍ବୁଲ।
ହଁ, ଏଇଟା ବି ଆମ୍ବ ପଡିଛି, କଷି ଆମ୍ବ ପଡିଛି।
ଓହୋ, ହଁ, ସେଇ ନାଗି ବା ତରକାରୀଟା ଦେଖା।
ଏଇ ଦେଖ, କଷି ଆମ୍ବ।
ହଁ।
କଷି ଆମ୍ବକୁ ଆମ୍ବ।
ଯାହା ମାମୁନି କିନ୍ତୁ ଆଡଜଷ୍ଟ କରିପାରିବି, ଏଇ ଗୁଣଟି ଯାହାର ଅଛି ଶ୍ୱଶୁରଟି, ଏଇ ସବୁ କହିକି ତ ମ୍ୟାନେଜ କରିଦେବ ଆକ୍ଚୁଆଲି।
ମତେ ସେ କହିବ ନା ଶ୍ୱଶୁରଟି, ମୁଁ ତାକୁ କହିବି ସେ ରାନ୍ଧିବ।
ଏ ମୁହଁ ତ ଖଣ୍ଡେ, ମୁହଁ ତ ଖଣ୍ଡେ କେହି ପାରିବେନି ଆଉ।
ଦେଖନ୍ତୁ, ବ୍ଲଗ କଲା ବେଳେ ମୋ ମୋବାଇଲ ଛଡେଇ ନଉଛି, ବନ୍ଦ କରିଦଉଛି। ତ ଦେଖନ୍ତୁ କେଉଁଭଳି ଟର୍ଚର କରୁଛି ମାମୁନି।
ଭାତରେ ପକେଇଦେଲା ଗରମ ପାଣି।
ବେଙ୍ଗଲୁରୁ ଖାଇଥିଲୁ କେମିତି ଟେଷ୍ଟ ତରକାରୀ?
ନା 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 ନା, ହେଭି ବା।
ଗରମ ପାଣି ଲଗେଇ ଖାଇପାରୁ।
ସେ ଯୋଉ ହୋଟେଲଟାରେ ପା ସେ କହୁଥିଲେ ମାମୁନି କାଣିବ କୋଉଠି ରହିବ, କିନ୍ତୁ ସେ ଟାଇମ ତ
ମୁଁ ଗରମ ପାଣି ତ ସେ ଗରମ ପାଣିରେ ଭାତ ଖାଇଦେଲା। କହିଲା ଗରମ ପାଣି ବାରେ ତୋର କ୍ରେଡିଟ ଦେଖ, ତୁ ଗରମ ପାଣିରେ ଭାତ ଖାଇଦଉଛୁ।
ଶୁଣୁ, ଶୁଣୁ, ଶୁଣୁ।
ବେଶୀ କଥା କହନା।
ମସଲାଟା ଉପରେ ରହିଗଲା।
ଶୁଣୁ ଶୁଣୁ,
ପାଣିଟା ପୁରା ଫିଲ୍ଟର ହେଇଗଲା, ପାଣିଟା ପୁରା ଫିଲ୍ଟର ହେଇଗଲା, ପାଣି ପୁରା ତଳ ରହିଗଲା, ମସଲା ଉପରେ ରହିଲା, ଖାଲି ପରିବା ତ ସେ ଗୋଟେ ସାଇଡ।
ବିନା ପିଆଜ ରସୁଣ ରୋଷେଇ।
ହଁ, ଏବେ କହିଦେଲା ବିନା ପିଆଜ ରସୁଣ। ୟା ପରେ କହିଦବୁ କଣ ବିନା ତେଲ କେବଳ ସିଝା ପରିବା।
ଖାଲି ଅଦା।
ମୁଁ କଣ ରାନ୍ଧିଲି ନା ଏପର୍ଯ୍ୟନ୍ତ, ଏଇ ପରିବା ସିଝେଇଛି।
ସିଝା ପରିବାଟା କାଇଁ ଖାଉଛୁ?
ତୋର ବା ବୁଦ୍ଧି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମାମୁନି କେତେ ସୁନ୍ଦର ଭାବେ ରୋଷେଇ କରିଛନ୍ତି। ଯଦି ଆପଣମାନେ ସେଇ ଟେଷ୍ଟ ନେବାକୁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଆମର ଗୋଟେ ହୋଟେଲ ଖୋଲାଯିବ ଆଉ ଏଇଭଳିଆ ରୋଷେଇ ହବ, ଆପଣମାନେ ଆସିବେ ଖାଇବା ପାଇଁ। ଆଉ ଏ ହେ ନୂଆ ମା ଲାଷ୍ଟ କହିଲା ଯେ ଆଉ ଟିକେ ଜାଳି ଦେ ତରକାରୀଟା, ନହେଲେ ଆଉ ଟିକେ ଫୁଟେଇ ଦେ।
କେମିତି କଣ?
ଏଠି କରୁଛି।
ସେ ନୂଆ ମା ଫୁଟେଇଲେ ପୁରା ଛେନା ଛିଡିଯିବ। ଏ ପନିର ପଡିନି ନା ଦହି ଲାଗୁଛି ଯେ ଦହି ବେଳେ ବେଳେ ପକେଇ ଛେନା ଛିଡିଯାଏ ଦହିଟା।
କେତେ କଥା କହୁଛ?
ହଁ, ଆଜି ରାଞ୍ଚି ତ ଦିଦି।
ମାରିଥିବ ଯେ ଦରକାର କର୍ଣ୍ଣ।
କେହି ନ ଖାଇଲେ ମତେ ତ ମୁଁ ଖାଇଦେବି।
ହଁ, ଏଇ ମୁଁ ଏତେ ଭଲ ରାନ୍ଧି ଦେଖ, ରାନ୍ଧିଲା ଟେଷ୍ଟ କରିସାରିଲି।
ହଁ, ସେ ଟେଷ୍ଟ ମାନେ ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ତ କରୁଛୁ ଏତେ ବଢିଆ ରୋଷେଇ, ସେଥିପାଇଁ ଟେଷ୍ଟ କରୁଛନ୍ତି।
ସବୁବେଳେ ଖାଇବେ। ବେଶୀ କଥା, ଗରମ ପାଣି ଖାଇଦଉ ଦେଖ, ଭାବ ଟିକେ ମାମୁଁ ହାତରେ କେତେ କମାଲ।
ହଁ ହଁ
ଗରମ ପାଣିଟା କେତେ ଭଲ ଲାଗିଲା ଖାଇଦେବୁ।
ସୋରିଷ ଉପରେ, ପାଣି ଉପରେ, ପରିବା ତ ସେ ଗୋଟେ ସାଇଡ ପୁରା ରହିଗଲା।
ପତିରି ସରେ ଦବୁ।
ରାମଦେବ ଅପେକ୍ଷା ରହିଲେଣି ଖାଇବ ବୋଲି। ଆୟୋଗ ମା ରୂପା, ତମେ ଖୁସିମାକୁ ପକୋଡ଼ାରେ ପିଆଜ ଦେଇନ, ସେ କେମିତି ଖାଇବ ବିନା ପିଆଜରେ? ଦିଅ ତାକୁ ଗୋଟେ ପିଆଜ ଦିଅ। ଏଇ ନିଅ ଖୁସିମା, ଗୋଟେ ପିଆଜ ନିଅ। ଏଇ ନିଅ ପିଆଜ।
ବିନା ପିଆଜ।
ବିନା ପିଆଜ, ପିଆଜ ପା।
ମାମା, ପିଆଜ।
ଏଇଟା କି ସବୁ?
ଏଇଟା କଣ କହିବି ନା?
କଣ?
ଏଇଟା ରସୁଣ।
ରସୁଣ, ରସୁଣ ଧଳା ଦେଖା ହୁଏ ତ।
ଏ କଣ?
ଖାଇବୁ ନା ପଳେଇବୁ?
କଣ?
ଖାଇବୁ ନା ପଳେଇବୁ?
ପଚାର ନିଜେ ଯୋଉ କଣ।
ଏ କଣ?
ପିଆଜଟା କଣ?
ଧଳା କାହିଁକି ଆଣିଛ?
ହଁ।
ଧଳା କାହିଁକି ଆଣିଛ?
ସେଇଟା ଖାଇନେ ମାନେ ଗୁରା ଦେଖାଯିବ।
ପୁରା ଗୁଳା?
ହଁ, ପୁରା ଗୁରା ଦେଖାଯିବ।
ପୁରା କଳା ଦେଖାଯାଉଛ।
କିଏ?
ତମେ।
ଓହୋ, ତାମାନେ ତମେ କଣ କଳା ଦେଖାଉଛ ନା? ପିଆଜଟା ଖାଇନେ ଗୁରା ହବ।
ତମର
ହଁ, ମାମୁନ ଦିଦି ନାଇକି ଆଣିଛୁ। ମାମୁନ ଦିଦି ତମ ନାଗି ଆଣିଛନ୍ତି ବାବା ଏଇ ପିଆଜଟା, ତମେ ଖାଇନେ ଗୁରା ପଡିଯିବ ଏଇ ପିଆଜଟା।
ମାମୁଁ ଦିଦି, ଏ ପିଆଜ ଖାଇବେ, ତମ ଗୁରା ହେଇଯିବ।
ପେଡ଼ା ନୁହଁ ମା, ଏଟା ହଉଛି ପିଆଜ।
ଆପଣ କହୁଥିଲେ ମୁଁ କଣ ପେଡ଼ା।
ଆଉ ତମେ ପା କହିଲ ପେଡ଼ା।
ମୁଁ କହିଲି ଏଇ ପିଆଜଟା କଣ ଏମିତି ଦେଖା ହଉଛି, ମୁଁ କହିଲି ଖାଇନେ ଗୁରା ହେଇଯିବ। କହିଲା ହଁ, ମାମୁନ ଦିଦି ଦିଏ, ଖାଉ ଗୁରା ହେଇଯିବ।
ତାପରେ କଣ ମାମୁଁ ଦିଦି କଳା?
ନା, ସେଇଟା ଟିକେ ମୁଁ ଟିକେ ଚକ୍ରାନ୍ତ ଚଲେଇଥିଲି ତ ସେଇ।
ଏ କଲର ଦେଇଦିଅ ତମେ।
କଲର ଦେଇଛ ତମେ। ସେ ଫାଷ୍ଟ କହୁଛି ଏଇଟା କଣ ରସୁଣ। ହଉ, ଚାଲ ଚାଲ ଚାଲ।
ଏଇଟା ନା ଛୋଟ ପିଲାମାନେ ଖାଆନ୍ତି, ଜମା ରାଗ ଲାଗେ, ରାଗ ଲାଗେ।
ରାଗ ଲାଗିବନି ଖୁସି ମା, ଖାଉନ ଦେଖିବ, ପୁରା କାକୁଡି ଭଳିଆ ଲାଗିବ। କେମିତି ଲାଗିବ?
ଲାଗିବନି ପୁରା?
ନା।
କାହିଁକି?
କିଛି ଲାଗିବନି, ତମେ ଖାଉନ, ଖାଇକି ଦେଖୁନ।
ହଉ।
ସେଇଟା ଖାଉନ ଦେଖିବା। ପକୋଡ଼ା ସହିତ ଖାଅ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ଆଜି ଚିକେନ୍, ତା ସହିତ ଡାଲି। କିନ୍ତୁ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଉନି, କାହିଁକିନା ମାମୁନି ଆଜି କରିଛନ୍ତି ଡାଲି। ତ ଡାଲି ଭାତ ନେଉଛି ପୁରା ପେଲି ପେଲି, ମାନେ ସେ ଏମିତି କରିଛନ୍ତି ଡାଲି। ବାহ! ତାମାନେ ମୁଁ ସତର ବଢିଆ।
କେବଳ ଡାଲି ମାମି ଖାଉଛି।
ତାମାନେ ସେ କହୁଛି ମୁଁ ସତର ବଢିଆ କରୁଛି। ତାମାନେ ମୁଁ କହିଲା ଯେ ତୁ ଯୋଉଟା କହୁଛୁ ଭାବୁଛ ସବୁ ମିଛ।
ବାବା, ତାହେଲେ ଭାତ ନା ଭାତ ଥିଲା ଖାଲି ପଳେଇ।
ମୁଁ କିଛି ଖାଇବିନି ଧନ, ମୁଁ ଚିକେନ ଫିକେନ କିଛି ଖାଇବିନି। ଆଜି ମାମୁନି ଦିଦି ଡାଲି କରିଛନ୍ତି ନା, ବଢିଆ ହେଇଛି ଡାଲିଟା, ପୁରା ଏକ ନମ୍ବର ଏଇ।
ତମେ ଖାଇବ କି?
ତମ ତରକାରୀ ଟିକେ ଗୋଳେଇ ଦେ ଖାଇଦେବ।
ୱାଓ, ଡାଲି ତ ନୁହେଁ ଇଏ, ମଟନ ଝୋଳ ତ ଓକେ, ଯାହା ବି ହେଇଛି ବଢିଆ ହେଇଛି, ଆମେ ଆଡଜଷ୍ଟ କରିଦେବା। ଛାଡ଼, ଭଉଣୀଟା ଆଜି ଭୁଲଟେ କରିଦେଇଛି।
ତମେ ଖରାପ ଖାଇବନି, ଆଉ କିଏ ଖାଇବ?
ଆମେ ଖରାପ ଖାଇ ଖାଇ ଆଡଜଷ୍ଟ କରିମୁ ଆଁ? ଭଲ ଖାଇବା ତା ଶ୍ୱଶୁର।
ଆଉ
ଆଉ ପୁଣି ଚିକେନ ଖାଇବେ।
ନହେଲେ ତମକୁ କହିବେନି ତମ ଝିଅର।
ବାପା, ମଟନ ଭାତ ଚିକେନ ଖାଇବେ ପୁଣି ଖାଇ।
ମଟନ ତ ଖାଉଛ, ପୁଣି ଚିକେନ ଖାଉଛ କାହିଁକି?
କାହିଁକି ମୁଁ ଆଡଜଷ୍ଟ କରିଦେଉଛି ନା, ରୂପା ପୁଣି ଆଜି ଟିକେ ଭାତ ନରମ କରିଦେଇଛି, ମୁଁ ଆଡଜଷ୍ଟ କରିଦେଉଛି। ସବୁବେଳେ ଆଉ ସମାନ ଅଛି ନା, ଦିନ ଅଧେ କେତେବେଳେ କଣ ଟିକେ କେତେ ଛୁଆ ପିଲା କଥା, କୁସୁମ ପାଠ ପଢୁ ପଢୁ କାଲି ଟିକେ ଭାତଟା ଟିକେ ଗରମ ଅଧିକା ଟିକେ ଫୁଟି ହେଇଯିବ, ଯଦି ଟିକେ ନରିମ ହେଲା ଆମେ ଟିକେ ଜଲ୍ଦି ହଜମ ହେଇଯିବ ଆଉ କଣ।
ପେଟକୁ ଯିବ ଯେ ଆଉ।
କେତେବେଳେ ଭଲ ହେଲେ କେତେବେଳେ ଖରାପ। ନିଆଁ ପାଣି କଥା ସେମିତି, ମାମୁନି ଡାଲି ଖରାପ କରୁନି, କାଲି ଭଲ କରିବ, ଏଥିରେ କିଛି।
ନା, ତମ ଡାଲିଟା ଭଲ ହେଇଛି କୋଉ ନେଇ।
ନା, ସତରେ ବଢିଆ ହେଇଛି, ବହୁତ ବଢିଆ ହେଇନି ଡାଲିଟା।
ଖରା ତରକାରୀ ବି ବଢିଆ ବଢିଆ ହେଇଥିଲା ନା, ଦେଖା ହଉଥିଲା ସୋରିଷ ଦିଆ ହେଇଥିଲା ବୋଲି ଦେଖା ହଉଥିଲା।
ଖରା ତରକାରୀଟା କିନ୍ତୁ ବଢିଆ ହେଇଥିଲା ଯେ, କିନ୍ତୁ ମାନେ ତୋର ଯୋଉ ରାନ୍ଧୁ ସେ ତରକାରୀଟା କଣ ତା ପରଦିନ ଖାଇଲେ ଭଲ ଲାଗିବ, କାରଣ ସେ ବସିଯିବ ନା ସେଇଦିନ ଖାଇଲେ।
ଅଧିକ ପାଣି ଦେଇ ଦେଇଥିଲୁ।
ପାଣି ରହିଛି ନା?
ନା, ପାଣି ଦେଇ ଦେଇଥିଲି ନା, ପାଣି ଦେଇ ଦେଇକି ଭାଇକୁ ବୋଉ ନେଇ ତରକାରୀ ଦେଲା, ସେ ପାଣିଟା ମରିଥିଲାନି ପାଣି।
ଯେତେବେଳେ ଖରିକି ଦେଲୁଣି ଚୁଲି ଫୁଲି ପ୍ଲାନ୍ ହେବି ପ୍ଲାନ୍।
ନିଆଁଟା ଭିତରେ ଥିଲା, ଖେଳା ଦେଇଥିଲା, ଫୁଟିଲା।
ହଁ, ଏ ଭୁଜି ପୁରା ଗୋଡେ ପୁରା ପାଣି ପୁରା ଫୁଲ ଢାଳି ଦେଇ ପୁରା କରେଇ ଫୁଲ କରିଦେଇ।
କହିଲା ମୁଁ ତରକାରୀ ହାତ ମାରିଦେଲା ବେଳକୁ ସବୁ ଏକ ପାଖିଆ ହେଇଯାଉଛନ୍ତି, ସବୁ ପହଞ୍ଚୁଛନ୍ତି। ମୁଁ କହିଲି ହଁ, ଏବେ ଗଢିଆର ବୁର ପାଖିଆ ଏକ ପାଖିଆ ହେଇଯାଉଛନ୍ତି।
ଯାହା ହେଲା ହେଲା, ଛାଡ, ଏତେ ଆଉ ଏତେ କଥା କହିକି ଛୁଆଟାକୁ ଆଉ ଇଏ କରନି। ସେ ପୁଣି
ତମେ କେବେ ବେଶୀ ହଉନା।
ହଁ, ପୁଣି ଚିକେନ ବି ସେ ଖାଇବେନି ନା, ଛାଡ, ଯାହା ହେଇଛି।
ଦି ଭାଇ ମ୍ୟାଚିଂ କରି ପ୍ୟାଣ୍ଟ ଜାମା ପିନ୍ଧି ଦେଇଛ।
ଇସ। ଛାଡ, ଯାହା ହେଇଛି ସେ ମ୍ୟୁଚୁଆଲ କରିଦବ, ଥାଉ ରୂପା, ବନ୍ଦ କରିଦିଅ ଖରା।
ନା, ଭଲ ହେଇଛି।
ବଢିଆ ହେଇଛି।
ତ ଝିଅ ତ ଚିକେନ ଖାଇଲେ ମାଛ।
ପୁରା ଏକ ନମ୍ବର ହେଇଛି।
ତୁମେ କୁହନି ଏମିତି ଅଧିକ ହବ ଭଲ।
ପୁରା ଟେଷ୍ଟି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଆପଣଙ୍କୁ ଆଉ ଥରେ କହି ରଖୁଛି, ଏହି 14 ତାରିଖ ସକାଳ 7ରେ ରିଲିଜ୍ ହେବାକୁ ଯାଉଛି ଗ୍ଲୋବାଲ ମ୍ୟୁଜିକ୍ ଜନସନ୍ ଓଡ଼ିଆରେ ଆମର ଏକ ସୁନ୍ଦର ଗୀତ ତୁ ମୋ ହସ ତୁ ମୋ ଖୁସି। ତ ଆଜି ପାଇଁ ରହୁଛି, ଲଭ୍ you all, Jay Jagannath.